ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି କାଲି ଆପଣ ଜାଣିଥିଲେ ମୁଁ ଆଜି ଘରକୁ ଆସିଛି ବୋଲି, କାହିଁକିନା କାଲି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି ମୁଁ ଘରକୁ ଆସିଛି, କାମ ଥିଲା ଘରକୁ ପଳେଇ ଆସିଥିଲି। ତ କାଲି ରାତିରେ ଆଉ ଭିଡ଼ିଓ ମୁଁ କିଛି କରିନଥିଲି, ଶୋଇପଡ଼ିଥିଲି। ତ ଆଜି ସକାଳ ହେଇସାରିଲାଣି, ସକାଳୁ ଉଠିକି ମୁଁ ବ୍ରସ୍ ଫ୍ରସ୍ କରିକି ରେଡ଼ି ହେଇଯାଇଛି। ତ ଘରେ ଆଜି କ'ଣ କ'ଣ ହେଉଛି ସବୁ ତ ଆପଣମାନଙ୍କୁ ମୁଁ ଦେଖେଇବି। ତ ଆସନ୍ତୁ ଦେଖିବା ଫାଷ୍ଟ ଘରେ କିଏ କିଏ ଏବେ ଅଛନ୍ତି, କାହିଁକିନା ଘରେ ଏବେ ବେଶୀ କେହି ନାହାନ୍ତି। ତ ସାନ ଭଉଣୀ ରହିକି ସିଆଡ଼େ ପଢ଼ୁଛି ଭୁବନେଶ୍ୱରରେ। ତ ଏବେ କେବଳ ବୋଉ ଆଉ ବାପା ଦୁଇ ଜଣ ହିଁ ଅଛନ୍ତି। ବାପା ବି ନଥିଲେ, ବାପା ବାହାରୁ ଆସିଛନ୍ତି, ମାନେ ଦିଲ୍ଲୀରେ ଥିଲେ, ଦିଲ୍ଲୀରୁ ଏବେ ଆସିଛନ୍ତି। ତ ଆସନ୍ତୁ ଦେଖିବା ସେମାନଙ୍କୁ। ଆଉ ଆଜିର ହେଉଛି କାର୍ଯ୍ୟକ୍ରମ କ'ଣ ନା, ଆଜି ରବିବାର ଅଛି। ତ ବାପା କହୁଛନ୍ତି ଆଜି ମଟନ୍ ହେବ ବୋଲି। ତ ଆସନ୍ତୁ ଦେଖିବା, ଆଜି ବାପା ମଟନ୍ ବି କରିବେ। ତ ଆମେ ମାର୍କେଟ ବି ଯିବାର ଅଛି, ତ ଆସନ୍ତୁ ଯିବା ଦେଖିବା। ଆସନ୍ତୁ ଫାଷ୍ଟ ମୁଁ ବୋଉକୁ ଦେଖାଉଛି। ତ ସାଙ୍ଗମାନେ, ମୁଁ ଆଗେ ଫାଷ୍ଟ ବାପାଙ୍କୁ ଦେଖାଉଛି, ବାପା ବାହାରେ ଅଛନ୍ତି। ଇଏ ହେଉଛନ୍ତି ବାପା।
ଜୟ ଜଗନ୍ନାଥ। ଆଉ ସାଙ୍ଗମାନେ ଭଲ ଥିବେ, ଜୟ ଜଗନ୍ନାଥ କୃପାରୁ ସମସ୍ତେ ଭଲ ରୁହନ୍ତୁ, ସର୍ବେ ଭବନ୍ତୁ ସୁଖିନମ୍।
ବାପା ତାଙ୍କର ଏଇ ଖୋଲାମେଲା ଲୋକ, ତାଙ୍କର କିଛି ନାହିଁ। ଆଉ ଜଣେ ଲୋକଙ୍କୁ ଦେଖାଉଛି, ବୋଉକୁ। ଦେଖନ୍ତୁ, ଇଏ ହେଉଛି ବୋଉ।
ଜୟ ଜଗନ୍ନାଥ।
ତ ବୋଉର ଭଏସ୍ ଟିକେ କମ୍, ତ ସେଥିପାଇଁ ବୋଉକୁ ଏଇ ମାଇକ୍ ଦେଉଛି, ମାଇକ୍ରେ କହିବ। କହ।
ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ ଭଲରେ ଥିବ, ଜଗନ୍ନାଥଙ୍କ ଦୟାରୁ ସମସ୍ତେ ସୁଖରେ ରୁହ। ଆଉ କ'ଣ କହିବି?
ସେ ତାର ଏତିକି କହିଲା ଆଉ ହେଲା। ତ ଫାଷ୍ଟ ଭିଡ଼ିଓଟା ଏଇଠି ହିଁ ଷ୍ଟାର୍ଟ କରୁଛି, ତ ସେଥିପାଇଁ ତ ତାଙ୍କ ଦୁଇ ଜଣଙ୍କୁ ଦେଖେଇଦେଲି। ଏବେ ଆସନ୍ତୁ ଦେଖିବା ଆମ ଚଙ୍ଗୁ ମଙ୍ଗୁକୁ ଦେଖିବେ। ଚଙ୍ଗୁ ମଙ୍ଗୁ, ଚଙ୍ଗୁ ମଙ୍ଗୁ ଚାଲିଛି ତାଙ୍କର।
मेरा नाम है बुल्ला, रखता हूँ खुला।
ପାଣି କାହିଁ ଭରା ହେଉଛି? କୋଉଠି କାମ ହେଉଛି? ଏଇ ଘର କାମ। ତାଙ୍କର ଦୁଇ ଜଣ ସକାଳୁ ପାଣିରେ ଚାଲିଛି ତାଙ୍କ ଖେଳ। ହଉ, ସେ ଖେଳୁଛନ୍ତି, ଖେଳୁଥାନ୍ତୁ। ଗାଡ଼ି ଥୁଆ ହେଇଛି ଭାଇ ମୋର ଏଇଠି। ତ ଆଉ ଗୋଟେ ଭିଡ଼ିଓ କରିବି ହୋମ୍ ଟୁର୍, ମାନେ ଆମ ଘର କେମିତି କ'ଣ ଅଛି। ଭାଇ ବେଶୀ ବଡ଼ ଘର ନାହିଁ, ଛୋଟିଆ ଘର, ଦେଖେଇବି ଆଉ ଆପଣଙ୍କୁ। ବାପା କୁଆଡ଼େ ଗଲେ? କ'ଣ କରୁଛନ୍ତି? ଆସୁନ, ଗୋଟେ ପ୍ୟାଣ୍ଟ ପିନ୍ଧିକି ଆସ, ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଆସ, ଯିବା। ଯାଅ ପିନ୍ଧିକି ଆସ। ଓ ବାପା ଯିବେ ଗାଡ଼ି ଚଲେଇବେ ଏବେ, ନୂଆ ଗାଡ଼ି ଜମା ଆସିଲା ଦିନଠାରୁ ଚଲେଇ ନଥିଲେ, ତ ଆସିଛନ୍ତି ଚଲେଇବେ ବୋଲି କହୁଛନ୍ତି। ମୁଁ କହିଲି ହଉ ଆସ ଯିବା ଚଲେଇବା। ଆଉ ତ ମୁଁ ଗାଡ଼ି ଆଣିବା ଦିନଠାରୁ ଥରେ ଆସିଥିଲି ଘରକୁ, ଯେଉଁ ଥରେ କି କେବଳ ବୋଉ ଏକୁଟିଆ ଥିଲା, ଆଉ କେହି ନଥିଲେ, କେବଳ ବୋଉ ଏକା ଥିଲା। ଆଉ ତ ସେତେବେଳେ ମୁଁ ଆସିକି ଖାଲି ବୁଲିକି ପଳେଇ ଯାଇଥିଲି। ତ ସେଥିପାଇଁ ବାପା ଚଲେଇନାହାନ୍ତି। ବାପା ଏବେ ଆସିଛନ୍ତି ବାଙ୍ଗାଲୋରରୁ, ମାନେ ସରି ଦିଲ୍ଲୀରୁ। ତ ଆଜି ଫାଷ୍ଟ ଚଲେଇବେ ଆଉ ଗାଡ଼ି। ଆଉ ଦେଖାଯାଉ। ଆସନ୍ତୁ ଫାଷ୍ଟ ଦବା ଚଲେଇବେ ଚାବି। ନିଅ। ହେଲା ଗୋଟେ।
କ'ଣ?
ଆମର ୱାଲ୍ ବିମ୍ ଦିଆହବ, ମଝିରେ କେବଳ ସେ ଜଏଣ୍ଟ ମୁଣ୍ଡରେ ଗୋଟେ ଦିଆହବ।
ଏଠି ଗୋଟେ କ'ଣ ଚାଲିଲାଣି ସାଙ୍ଗେ ସାଙ୍ଗେ, ଘର କାମ ହେଉଛି ସେଇ।
କଣ ମନା କରୁଛି, ମାନେ ଯାହା କହିଲେ ମୁଁ ସେ କଥା କହୁଛି, ସେଇ ହିସାବରେ ସବୁ ଖୁଣ୍ଟ ପଇଲା। ଆଉ ଯୋଉ ଏପଟରୁ ଭଙ୍ଗା ହବ, ଏପଟରୁ ଭଙ୍ଗା ହବ, ଟୋଟାଲ ତ ଝାଡ଼ି ଦେଇକିରି ଗୋଟିଏ କରିଦବ ଛାତ ସଇଲା କାନ୍ଥ ପକେଇ। ମଝିରେ କହିଲା ଟିକେ ଟିକେ ରଖିବୁ କାହିଁ?
ଟିକେ ରଖିବୁ କାହିଁ? କାନ୍ଥ ଉପରୁ ଦବୁ ଏ ଯୋଉ ବିମ୍, ଏ ଯୋଉ ଯେମିତି।
ଖୁଣ୍ଟ ପାଖରୁ ଆସିବ।
ତାଙ୍କର ଭାଇ କଥାବାର୍ତ୍ତା ହେଲେଣି ଏବେ।
ତବେ ଯାଇ
ହୁଁ, ହେବେ।
ମିଶିଯିବ, ସଇଲା।
ପୁରା କାନ୍ଥ କତିରୁ।
ସେ ଯୋଉ କାନ୍ଥ ଯାଇନି।
ପାଣି ପୁରଉଛି, ଶହେ ଶହେ ବସି ପାଣି ପୁରଉଛି, ସକାଳୁ କାମ କଲେଣି।
ଇଏ ଟୋଟାଲ ଝଡ଼ା ହେଇଯିବ।
ଇଏ ଝଡ଼ା ହେଇଯିବ।
ଆଉ ଯେତେବେଳେ ଏପଟ ଭାଙ୍ଗିମି, ସେପଟ ଭାଙ୍ଗିମି, ଆଗ ପଟ
ଆମର ସେଇଆ କରିନଥିଲୁ। ଆମ ଭିତର ପଟ ଫୁଟି ଯାଇଛି, ଆମେ ଦେଖିବୁ ଏବେ।
ଆଉ ରହିଲା କଣ ତା ଭିତରେ? ସେଇଆ କରିବା।
ଗୋଟାଏ ଗିଅର ତଳକୁ, ଆଉ ସବୁ ଉପରକୁ ହେଲା। ଷ୍ଟାଣ୍ଡ ମାର। ମାର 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 ମାର, ଚଳିବ, ସେଇଭଳିଆ ଥାଉ, ମାର। ଏଟାକୁ କ୍ଲଚଟାକୁ ପୁରା ଧରିକି ମାରିବ। ପଡ଼ିନି କି ଗିଅର? ହଁ, ପଡ଼ିଛି ବା, ଚାଲ। ତ ନୂଆ ନୂଆ ଟିକେ ସ୍କୁଟି ଚଲେଇବାର ଅଭ୍ୟାସ, ବାଇକ୍ ଚଲେଇଲେ ହେବ ଟିକେ ସେଇଆ ଆଉ। ତ ଚଲେଇ ଚଲେଇ ଯାଇଛନ୍ତି। ତ ଗୋଟେ ଜିନିଷ ହେଉଛି କ'ଣ ନା ଭାଇ, ମାନେ ଗାଡ଼ିର ପଇସାଟା ଆଜି ଉଠିଗଲା, ଯେଉଁଟା ସତ କହୁଛି। ମାନେ ଗାଡ଼ି ଯେତିକି ଟଙ୍କା ନେଇଥିଲେ ପଇସା ସବୁ ଉଠିଗଲା ମୋର। କାହିଁକିନା ଭାଇ ଲାଇଫ୍ରେ ଏତିକି ହିଁ ଦରକାର ଭାଇ, ନିଜେ ଯେଉଁ ଗାଡ଼ି ଇନକମ୍ କରିକି ପଇସା ଇନକମ୍ କରିକି କିଣୁଛ, ସେଇଟାକୁ ବାପା ମା' ଖୁସି ହେବେ କି ବାପା ଚଲେଇବେ କି ବୋଉ ତା ଦେହରେ ବସିବ, ସେଇ ଜିନିଷରେ ହିଁ ସବୁ ଖୁସି ଥାଏ। ତ ତୁମେ ଯେତେ ବି ଚଲାଅ ସେ ତା ପାଇଁ କିଛି ନାହିଁ, ତୁମେ ତ କିଣିଛ, ତୁମେ ଚଲେଇବ, କିନ୍ତୁ ବାପା ମାଆଙ୍କର ଯେଉଁ ଜିନିଷଟା ଥାଏ, ବାପା ମା' ଚଲେଇବେ କି କ'ଣ। ତ ବାପା ଆଜି ଫାଷ୍ଟ ଚଲେଇଲେ ଏବେ ଗାଡ଼ି ହେଲା, ତ ସେତିକି ଖୁସି ଲାଗୁଛି, ଯାହା ହଉ ବାପା ଚଲେଇଲେ, ଆସିକି ପହଞ୍ଚିଗଲେ। ଆମର ଏବେ ମାର୍କେଟ ବି ଯିବାର ଅଛି ହେଲା। ତ ସବୁ ତଳୁ କରିଦିଅ, ଗୋଟେ ଉପରକୁ କରିଦିଅ, ସବୁ ତଳୁ କରିଦିଅ। କେମିତି ଲାଗିଲା? ଭଲ ଲାଗୁଛି?
ପୁରା ପୁରା ସ୍ମୁଥ।
ହଉ, ଏ ହେଉଛି ଜିନିଷ। ତ ଆମର ଥଣ୍ଡା ଟିକେ ମୋତେ ହେଇଛି ଏବେ, ଥଣ୍ଡା ତଣ୍ଟିଟା ସେଥିପାଇଁ ହେଉଛି, ଯେଉଁ ଲସି ଫସି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇ ଦେଇଛି କାଲି, ତ ସେଥିପାଇଁ ଥଣ୍ଡା ହେଇଯାଇଛି ଜୋରସୋରରେ ଥଣ୍ଡା, ତଣ୍ଟି ପୁରା ଗଣ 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 ହେଉଛି ମାନେ ଭିତରେ। ତ ଦେଖାଯାଉ କ'ଣ ହେଉଛି ତାପରେ। କୁଆଡ଼େ ଯାଉଛୁ? ହଉ ଯିବା, ଟାଇମ୍ ହେଲେ ଯିବା ବାପାଙ୍କ ସହିତ। ମଟନ୍ ଆଜି ଆସିବ, ତ ମାର୍କେଟ ଯିବି, ମଟନ୍ ଆଣିବି। ଆଉ ବୋଉ ଏବେ ବୋଉକୁ ପଚାରୁଛି କ'ଣ କ'ଣ ସଉଦା ଆସିବ, ନେଇ ଆସିବା, ତାପରେ ଯିବା। ଆଉ ଗଲେ ଆପଣଙ୍କୁ ଦେଖେଇବି। ଆଉ ଆମର ଫାଇନାଲ୍ ହେଲା, ବାପା ତାଙ୍କର ସ୍କୁଟି ନେଇକି ଗଲେ, ମୁଁ ସେ ଗାଡ଼ି ନେବି, ସେ ଗାଡ଼ି କହୁଥିଲି ନେବା ପାଇଁ, ମନା କରୁଛନ୍ତି, ଓଜିନି ଗାଡ଼ି ଚଲେଇ ପାରିବେନି ବୋଲି ମନା କରୁଛନ୍ତି। ସେ ତାଙ୍କର ସେ ଗାଡ଼ି ନେଇକି ଗଲେ। ଭାଇ ତଣ୍ଟି ପୁରା ଯାଇଛି ଦରଜ ପୁରା, ଥଣ୍ଡାରୁ ତଣ୍ଟି ପୁରା ଦରଜ, ତ ଭଏସଟା ଟିକେ ଅବାଗିଆ ଶୁଭୁଥିବ। ହଁ, ମୁଁ ଯାଉଛି ସଉଦା ଆଣିବି। ବଡ଼ ବ୍ୟାଗ୍ ଗୋଟେ ଦେଇଦେ, ଗୋଟେ ବଡ଼ ବ୍ୟାଗ୍ ଦେଇଦେ, ନେଇ ଆସ। ଗୋଟେ ବଡ଼ ବ୍ୟାଗ୍ରେ ହେଇଯିବନି 5 କିଲୋ? ନା ଦୁଇଟା ଦେଇଥା, ଆଳୁ ତ ନାହିଁ ଆଉ। ହଁ, ଯାଉଛି ଏବେ, ଯିବି ଆଣିବି, ସଉଦା ଆସିବ, ସଉଦା ପାଇଁ ଯାଉଛି। ତାପରେ ସେଇଠୁ ଦେଖିବା ମଟନ୍ ନେଇ ଆସିବା। ଆଉ ହଉ ଯିବା, ଚାଲନ୍ତୁ। ହଉ, ତୋର ଏତିକି ଆସିବ ନା ଆଉ କିଛି ଆସିବ? ଏତିକି ତ।
ତାର ଆଗେ ଲୁଚା ଲୁଚି ତାର କାମ ଚାଲିଲା ଷ୍ଟାର୍ଟ। ଯେଉଁ କ'ଣ କ'ଣ ଖାଇବୁ, କ'ଣ ଆଣିବି? ବରା ତରକାରୀ। କେଉଁଠୁ, ଅଙ୍କୁର ସାହୁ ନା କାଳିଆଙ୍କ ପାଖରୁ?
ଏଠୁ ଆଣୁନା, ଯୋଉଠି ଖାଆନ୍ତି କେଶରୀ ନା କ'ଣ ଯେ।
ସେଠି କ'ଣ ବରା ତରକାରୀ ହେଉଛି?
ହଁ।
ହେଉଛି।
ବାବୁନ ମତେ ଦେଇଥିଲା ଖାଇବାକୁ।
ଓ। କ'ଣ ତମେ ତ ସେଇ ପାଇଁ କହିଲି ଚାଲ ଯିବ ନେଇକି ଆସିବ, ତମେ ମନା କଲ।
ପାରାଗନ ଚପଲ ହଳେ ନେଇ ଆସିବୁ ଆଉ କ'ଣ।
କେତେ ସାଇଜ୍?
ସେଇ 6 ନମ୍ବର ଆଉ।
ହଉ।
ତମେ ଏଇ ଶୁଣ, ଗୋଟା କଥା କର, ତମେ ତା ସାଙ୍ଗରେ ଯା, ସେ ବେଗ ପତ୍ର ଧରିବ, କ'ଣ ଜିନିଷ ପତ୍ର ଆଣିବ, ସେ ପଳେଇ ଆସିବ ଧରି।
କଥାଟା ମୁଁ
ତାପରେ ତମେ ପଛରେ ଯିବ।
ସିଏ ତାର ଯିବ, ତା ସାଙ୍ଗ ପିଲା କାହାକୁ ନେଇକି ଯିବ, ତାର ଗଲେ ତାର।
ସାଙ୍ଗ ପିଲା ପା କେହି ମିଳୁନାହାନ୍ତି।
ଯିଏ ଯିବେ ନା ମିଳିବେ, ମିଳିବେ ନାହିଁ କିଛି।
ଚପଲ ଫପଲ ପା କ'ଣ କହୁଛ ଆଣିବା।
ଆଉ ସିଏ ଯାଉ ଏବେ
ଚାଲିଛି କଥାବାର୍ତ୍ତା।
ଗାଣ୍ଡି ଫାଟୁଛି ସବୁ।
କହ, ଏପଟେ ବୁଲିଆ ବୁଲିଆ। ଆଗରେ ବସିବୁ, ଆଗରେ ବସିବୁ, ହବ।
ଓ ନା, ପଛରେ ବସରେ।
ହବ, ଆଗରେ।
ଆଗରେ ବ, ଆଗରେ ବ, ଆଗରେ ବ, ଏଇଠି ବସିବୁ। ତଳକୁ ଆଉ ଟିକେ ତଳକୁ, ହଁ, ଆଉ ଟିକେ ତଳକୁ, ହଁ, ଭଲ ସିଧା ରୁହ। ହୁଁ।
ଧ ମିରର, ଏଇ ମିରର।
ମିରର ଧ।
ବସିଲୁ, ଯିବା। ତ ଚୁନୁ ଆଜି ବସିଛି ଗାଡ଼ିରେ, ନୂଆ ଗାଡ଼ି। ହଁ ଚୁନୁ, ବସିଛୁ? ତବେ ମୁଁ ଆସିବି ମାନେ ସେ ଯାହା ବି ହେଲେ, ଯେଉଁ ଗାଡ଼ି ମୁଁ ଆଣିଥାଇ ସେ ଯାହା ବି ହେଲେ ବସିବ ଟିକେ। ତ ଏଇଠି ସପ୍ତାହ ବସିଛି। ତ ଏଇଠି ସବୁଦିନ, ସବୁ ବର୍ଷ ସପ୍ତାହ ବସେ। ତ ସପ୍ତାହ ବସିଛି ଆଜି। ଆଜି 2 ଦିନ ହେଇଗଲା ସପ୍ତାହ। ଶୁଣୁ, କେମିତି ଲାଗୁଛି ଗାଡ଼ି? ଭଲ? ଏଇଟା ହେଉଛି ଆମ ଗାଁ ସାଙ୍ଗମାନେ। ଏଇଟା ହେଉଛି ଆମର ପାତ୍ର ଡାଣ୍ଡି ଯେଉଁଟା କୁହନ୍ତି ଆମର ଡାଣ୍ଡି। ତ ଏଇଠୁ ସୁନକୁ ବୁଲେଇକି ନେଇଯିବା ନା କ'ଣ ସୁନୁ? ଏଇଠୁ ବୁଲେଇକି ନେଇଯିବା, ତୋତେ ଛାଡ଼ି ଦେଇକି ମୁଁ ମୋର ଯିବି। ମୁଁ ଯିବି ଆଳି। ତୁ ଯିବୁ ଯେ, କିନ୍ତୁ ମୁଁ ସଉଦା ପତ୍ର ଆଣିବାର ଅଛି, ତୋତେ କେମିତି କ'ଣ ଆଣିବି? ହଁ ବା। ହଁ, ମୁଁ ଗଲା ବେଳକୁ ମୁଁ ଯିବି ଯାଇକି ମଙ୍ଗଳବାର।
କିଣିବ କୋଉ ଦିନ ଯିବ? ମଙ୍ଗଳବାର।
ମାନେ ଦେଇଦେବି ଆଉ। ତ ତାଙ୍କ ପୁଅ ପଢ଼ୁଛି ଆମ ଟେଟ୍ରାଗାର୍ଡ଼େନ୍ କଲେଜରେ, ତ ସେଥିପାଇଁ ସେ କହୁଥିଲେ କି ପଇସା ଦେବା ପାଇଁ, ତ ତାଙ୍କ ପୁଅକୁ ନେଇକି ଦେଇଦେବା ପାଇଁ। ମୁଁ ସବୁ ଦେଇଦେବି ଆଉ। ଯା, ଏଇପଟେ।
ବସିପାରିଲୁ? ଭଲ ଲାଗିଲା? ଆଉ ତୋତେ ଆସିଲେ ଚକୋଲେଟ୍ ଦିଆହବ ଆଉ ସେ ଆସୁ।
ଯାଉଛି। ମୁଁ ଏବେ ଚାଲିଲି ଏଠିକି, ଆଳି ଯାଉଛି। ଆଳିରୁ କିଛି ଜିନିଷ ଆଣିବାର ଅଛି, ସଉଦା ଯାଉଛି।
ଆଳିକି ଏବେ ବଡ଼ ବାପା ଦେଖା ହେଲେଣି। ବଡ଼ ବାପାଙ୍କୁ ଟିକେ ଦେଖା କରିଦେଇ ଯିବା। ବଡ଼ ବାପା ନମସ୍କାର। ବଡ଼ ବାପା ନମସ୍କାର। ମା ନମସ୍କାର। ଆସିଲି ବା, ଏଇ କାଲି ରାତିରେ ଆସି ପହଞ୍ଚିଲି। ତ ଏଇ ଝାଟୁଆଙ୍କ ଘର ଏଇଟା, ଝାଟୁଆଙ୍କ ଘର, ଝାଟୁଆଙ୍କ ବାପା, ତା ବୋଉ ଆଉ ତାଙ୍କ ମା ଆଉ ତାଙ୍କ ଜୁବୁ। ଜୁବୁ, ଭିଡ଼ିଓ ଦେଖୁଛୁ? ଦେଖୁଛୁ? ତମ ଘର ଭିଡ଼ିଓ କରିଦେଇଛି। ଆଉ ବଡ଼ ବାପା ଡାକିଲେଣି, ଶୁଣିକି ଆସେ। ତାଙ୍କ ଝୁଅ, ବବଇଙ୍କ ଝୁଅ। ଏଇ ଅନଉନି ତ ଜେଜ ତାଙ୍କ ମୂର୍ତ୍ତି ସ୍ଥାପିତ ହେଇଛି। ତାଙ୍କ ଗାଡ଼ି ଆଉ କୁଆଡ଼େ ବାହାରିନି? ବାହାରିନି। କିଏ କହିଛି ଏଇଟାକୁ? କୋଉ ଡିଜାଇନ ବାଲା କରୁଛି? କଲର୍ ଦେଇପାରୁନି। ବଡ଼ ବାବା କୁହ। କାଳିଆଇ ନା, ମୁଁ ଯାଉନି, ଯାଉଛି ଯିବି ଏଠିକି ବା ଯୋଉ ବଜାର। ଭାବିଥିଲି ତମକୁ ସକାଳୁ ଡାକିନି, କ'ଣ ଏମିତି ଶୁଣିଲିନି ସୁହା ଆଉ କିଛି କହିଲେ ମୁଁ ଥାଉ। ହଁ।